ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ନିର୍ବାସିତର ବିଳାପ ବିଷୟର କିଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନିର୍ବାସିତର ବିଳାପ, ମଧୁସୂଦନ ରାଓ। ପ୍ରଥମ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ନିଜକୁ ସେସବୁର କ'ଣ ବୋଲି ଭାବୁଥିଲା? ସେବକ, ସାଥୀ, ଅଧୀଶ୍ୱର, ଅଧୀନ। ଉତ୍ତର ହେବ ଅଧୀଶ୍ୱର। ପ୍ରଶ୍ନ ନମ୍ବର 2, କୀଟପତଙ୍ଗଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର। ଉତ୍ତର ହେବ ତା ନିଜର। ପ୍ରଶ୍ନ ନମ୍ବର 3, ସୁନ୍ଦର ଦେବତୁଲ୍ୟ ବୋଲି କାହାକୁ କୁହାଯାଇଛି? ପଶୁଙ୍କ ମୁହଁ, ଅସୁର ମୁହଁ, ନର ଆନନ, ବିଷର୍ଣ୍ଣ ବଦନ। ଉତ୍ତର ହେବ ନର ଆନନ। ପ୍ରଶ୍ନ ନମ୍ବର 4, ନିର୍ବାସିତର କେଉଁ ବାରତା ଜନ ସମୀପକୁ ଯାଇପାରିବ ନାହିଁ? ନିଖୋଜ ହେବା, ଜୀବନ ଦୀପ ଲିଭିଯିବା, ନିର୍ଜନ ଦ୍ୱୀପର ରାଜା ହେବା, ଶୂନ୍ୟ ସହ ବାର୍ତ୍ତାଳାପ କରିବା। ଉତ୍ତର ହେବ ଜୀବନ ଦୀପ ଲିଭିଯିବା। ପ୍ରଶ୍ନ ନମ୍ବର 5, ମନୁଷ୍ୟ କଣ୍ଠର ଧ୍ୱନି କିପରି? ମଧୁମୟ, ବିଷମୟ, ଦୟାମୟ, ମାୟାମୟ। ଉତ୍ତର ହେବ ମଧୁମୟ। ପ୍ରଶ୍ନ ନମ୍ବର 6, କେଉଁଠାରେ ବାସ କରିବା ବରଂ ଭଲ ବୋଲି ନିର୍ବାସିତ ବ୍ୟକ୍ତିଟି ବିଚାର କରିଛି? ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ, ମହାକାଶରେ। ଉତ୍ତର ହେବ ରଣକ୍ଷେତ୍ରରେ। ପ୍ରଶ୍ନ ନମ୍ବର 7, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମଗତି ବୋଲି କହିଛି? ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି। ଉତ୍ତର ହେବ ରାଜ୍ୟ ପ୍ରାପ୍ତି। ପ୍ରଶ୍ନ ନମ୍ବର 8, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ତଳକୁ, ଉପରକୁ, ଆଗପଟକୁ, ଚଉଦିଗକୁ। ଉତ୍ତର ହେବ ଚଉଦିଗକୁ। ପ୍ରଶ୍ନ ନମ୍ବର 9, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ, କିଛି ଲୋକ ନଥିଲେ। ଉତ୍ତର ହେବ କିଛି ଲୋକ ନଥିଲେ। ପ୍ରଶ୍ନ ନମ୍ବର 10, ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଜୀବନ ଦୀପ, ତୈଳ ପ୍ରଦୀପ, ସଞ୍ଜ ଦୀପାଳି, ଆକାଶ ଦୀପ। ଉତ୍ତର ହେବ ଜୀବନ ଦୀପ। ପ୍ରଶ୍ନ ନମ୍ବର 11, ମୁନି ନୟନକୁ କିଏ ମୋହିତ କରିଛି? ବିଜନତା, କରତାଳି ଧ୍ୱନି, ଶଙ୍ଖଧ୍ୱନି, କୋଳାହଳ ଧ୍ୱନି। ଉତ୍ତର ହେବ ବିଜନତା। ପ୍ରଶ୍ନ ନମ୍ବର 12, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହଡ଼ି ସ୍ୱନ, ନିଜର କଣ୍ଠସ୍ୱର। ଉତ୍ତର ହେବ ନିଜର କଣ୍ଠସ୍ୱର। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। ଉତ୍ତର ହେବ ପଶୁମାନେ। ପ୍ରଶ୍ନ ନମ୍ବର 14, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଗରିମା, ଦୁଃଖ ଓ ଶୋକ, ଅହଙ୍କାର ଓ ଅଭିମାନ। ଉତ୍ତର ହେବ ବନ୍ଧୁତା ଓ ପ୍ରେମ। ପ୍ରଶ୍ନ ନମ୍ବର 15, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ପୌରୁଷ, ବିହଙ୍ଗ ପକ୍ଷ, ପରାକ୍ରମ, ବାହୁବଳ। ଉତ୍ତର ହେବ ବିହଙ୍ଗ ପକ୍ଷ। ପ୍ରଶ୍ନ ନମ୍ବର 16, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପୁଷ୍କରିଣୀରେ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ, ପ୍ରିୟଜନଙ୍କୁ ଦେଖିଲେ। ଉତ୍ତର ହେବ ପ୍ରିୟଜନଙ୍କୁ ଦେଖିଲେ। ପ୍ରଶ୍ନ ନମ୍ବର 17, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସାଙ୍ଗସାଥୀଙ୍କଠାରୁ, ପ୍ରବୀଣ ଜନଠାରୁ, ଛାତ୍ରଠାରୁ, ପିଲାମାନଙ୍କଠାରୁ। ଉତ୍ତର ହେବ ପ୍ରବୀଣ ଜନଠାରୁ। ପ୍ରଶ୍ନ ନମ୍ବର 18, ମଣି କାଞ୍ଚନ କାହା ସହିତ ସରି ନୁହଇ? ଧର୍ମ, ଧନ, ଯୌବନ, ପ୍ରଭୁତ୍ୱ। ଉତ୍ତର ହେବ ଧର୍ମ। ପ୍ରଶ୍ନ ନମ୍ବର 19, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣିନାହାନ୍ତି? ପବନ, ପାଣି, ଗିରିଗଣ, ଆକାଶ। ଉତ୍ତର ହେବ ଗିରିଗଣ। ପ୍ରଶ୍ନ ନମ୍ବର 20, କ'ଣ ନଥିଲେ ଜୀବନ ବୃଥା ହୁଏ? ଧରମ, ଧନ, ଯୌବନ, ଅହଙ୍କାର। ଉତ୍ତର ହେବ ଧରମ। ପ୍ରଶ୍ନ ନମ୍ବର 21, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ନାରୀର, ପୁରୁଷର, ପଶୁପକ୍ଷୀଙ୍କର, ମନର। ଉତ୍ତର ହେବ ମନର। ପ୍ରଶ୍ନ ନମ୍ବର 22, କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅନନ୍ତ ଆକାଶ, ଅନନ୍ତ ସାଗର, ଅପରିସୀମ ବିଶ୍ୱଭୁବନ, ବିପୁଳ ବନାନୀ। ଉତ୍ତର ହେବ ଅପରିସୀମ ବିଶ୍ୱଭୁବନ। ପ୍ରଶ୍ନ ନମ୍ବର 23, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ଜଳର, ବାୟୁର, ପାହାଡ଼ର, ନିର୍ଜନତାର। ଉତ୍ତର ହେବ ବାୟୁର। ପ୍ରଶ୍ନ ନମ୍ବର 24, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶ ସୁସମାଚାର, ଫୁଲର ସୁରଭି, ପ୍ରଶ୍ୱାସ ବାୟୁ, ଭୀଷଣ ଝଟିକା। ଉତ୍ତର ହେବ ସ୍ୱଦେଶ ସୁସମାଚାର। ପ୍ରଶ୍ନ ନମ୍ବର 25, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଧନ ସମ୍ପତ୍ତି, ସହଧର୍ମିଣୀ, ପୁତ୍ର କନ୍ୟା, ଈଶ୍ୱର ଦୟା। ଉତ୍ତର ହେବ ଈଶ୍ୱର ଦୟା।